ମଙ୍ଗଳବାରଠୁ ବଢ଼ିବ ତାତି, ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ବର୍ଷିବ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, କଣ୍ଟିଲୋ ନୀଳମାଧବ ଯାଇ କରିବେ ଦର୍ଶନ। ସୁରକ୍ଷାରେ ମୁତୟନ 30 ପ୍ଲାଟୁନ୍ ଫୋର୍ସ। ଅପରାଧ ହାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ଯୋଜନା, ଦୁଇ ଭାଗ ହେବ କମିଶନରେଟ୍ ପୋଲିସ। 15 କୋଟି ମିଳିବା ଘଟଣାରେ ଜଷ୍ଟିସ୍ ବର୍ମାଙ୍କ ପ୍ରତିକ୍ରିୟା, କହିଲେ ଫସାଇବାକୁ ଷଡ଼ଯନ୍ତ୍ର, ଏସି ଜାରି କଲେ video. India Today survey report, ସାମାଜିକ ବ୍ୟବହାରରେ ଓଡ଼ିଶା ପଞ୍ଚମ, କେରଳ ପ୍ରଥମ, ସର୍ବନିମ୍ନ ୟୁପି ଓ ପଞ୍ଜାବ। ନାଟୋରେ କମିବ ଆମେରିକାର ପ୍ରଭାବ, ୟୁରୋପର ଦୀର୍ଘମିଆଦୀ ରଣନୀତି, ପ୍ରସ୍ତୁତ ହେବ 5ରୁ 10 ବର୍ଷର ଯୋଜନା। ଏପ୍ରିଲ 1ରୁ ଗାଡ଼ି ଦର ବଢ଼ାଇବେ ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା, 4% ଯାଏଁ ମହଙ୍ଗା ହେବ ବିଭିନ୍ନ ମଡେଲ। ଆଇପିଏଲ୍ରେ ଦିଲ୍ଲୀ ଲକ୍ଷ୍ନୌ ମୁକାବିଲା, ପୁରୁଣା ଦଳକୁ ନୂଆ ପ୍ରତିଦ୍ୱନ୍ଦ୍ୱୀ, ଟକ୍କର ହେବ କଡ଼ା, ଫୋକସ୍ରେ ପନ୍ତ ରାହୁଲ।